ନମସ୍କାର। ଆପଣମାନେ ତ ଦେଖିଲେ, ଯାହାକି ମାନେ ମୋ ଲାଇଫ୍ରେ କହନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ହଳଦୀ ରସମ ବୋଲି, ମାନେ ଗାଁ ମାନଙ୍କରେ ତ ନାହିଁ ଏବେ, ଆଜିକାଲି ସବୁ ନୂଆ ପିଲାମାନେ ହିଁ ବାହାର କରୁଛନ୍ତି। ସବୁ କହୁଛନ୍ତି ଆମର ହଳଦୀ ହେବ, ମେହେନ୍ଦି ହେବ। ଆମର ତ ସେତେବେଳେ ହେରା ସବୁ କିଛି ନଥିଲା। ଯାହାକି ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଆମ ଓଡ଼ିଆ ବି ନୁହଁ, ସିଏ ହେଉଛନ୍ତି ତାମିଲି। ତ ବହୁତ ଖୁସି ଲାଗିଲା କି ଆଟେଣ୍ଡ କରିକି ବହୁତ ବଢ଼ିଆ। ଆମେ ଯେମିତି ବେଦୀରେ ବନ୍ଦେଇଲା ବେଳକୁ ହାଣ୍ଡି ବସା ଦିନ ଆମକୁ ଯେମିତି ସମସ୍ତେ ଲାଗନ୍ତି, ତାଙ୍କର ସେମିତି ହଳଦୀରେ ବି ଖେଳନ୍ତି। ହଳଦୀ ତମେ ଲଗାଉଥିବ, ତମଠି ଆଣିକି ହଳଦୀ ବୋଳିଦେବେ। ତ ମୋ ଏଠି ଯେତେବେଳେ ବୋଳିଛନ୍ତି, ସେ କ୍ଲିପ୍ଟା ମୁଁ କରିନି, କିନ୍ତୁ ମମିକୁ ଯେତେବେଳେ ଲଗେଇଛନ୍ତି, ପେଚିମା ଏଠି ଲଗେଇଛନ୍ତି, ତ ସବୁ କରିଛି, ଆପଣମାନେ ଦେଖିପାରିବେ। ମୋତେ ତ ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗିଲା। ମୁଁ ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ଚାଲ, ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ମା, ଆଜି କଣ୍ଢେଇ ମାର ଗୋଟେ ମିଟିଂ ଅଛି, ଫଙ୍କସନ୍ ଅଛି, ତ ସେଥିପାଇଁ କଣ୍ଢେଇ ଆଜି କଲର୍ ଡ୍ରେସ୍ ପିନ୍ଧିକି ଯାଉଛି, କିନ୍ତୁ ବ୍ୟାଗ୍ ନେଇକି ଯାଉଛି, ଟିଫିନ୍ ପାଣି ବୋତଲ ନେଇକି ଯାଉଛି।
ବାବା ଆସିବ।
କି ମା ପଡ଼େଇବୁ?
ହଁ, ଫୋନ୍ ଲଗେଇଦେବେ, ଫୋନ୍ ଲଗେଇଦବା।
ଏଇ, ଇଆଡ଼େ ତା ବାଟରେ ତୁ କାହିଁ ସବୁ ଲାଗୁଛୁ ମା?
ଲାଗିନି, ସାପ ଅଛି, ସାପ ଅଛି ସେଥିରେ। କାମ ପକେଇବ।
ମା ସ୍କୁଲ ଟିକେ ଆମର ଷ୍ଟାର କିଡ୍ସ ମାନେ ଏଜୁକେସନ୍ ଡେ ଆଜି। ସୋ ସାନ ଝିଅମାନେ ଆଙ୍କ ନର୍ସରୀ, ପ୍ରି ନର୍ସରୀ ନା, ସୋ ଆଙ୍କମାନେ କିଛି ଦେଲେନି, ବଟ୍ ଖାଲି ଏଇଟା ଏଇ ଗୋଟେ ଇଏ ଦେଇକି ପଠେଇଲେ। ଆଉ ଗୋଟେ ଆଖି ଅନ୍ଧ ଅଛି।
ସେପଟ ବୁଲେଇକି ଦେଖା ତା ମୁହଁଟା।
ତା ମୁହଁ ଏଇଟା ରେ ବେଟା।
ତାକୁ ଖାଲି ଆଖି ନାହିଁ?
ତାର ଆଖି ନାହିଁ ବେଟା କହୁଛି, ଗୋଟେ ଆଖି ଦେଲେ ଗୋଟେ ଆଖି କାଟି ଦେଇଛନ୍ତି, ଦୁଇଟା କଳା ଲଗେଇଦେଲେ ହେଇଯିବ।
ଆଉ କ'ଣ ଏଇଟା ଗୋଟେ ପେନସିଲ୍ ଆଉ ରବର ଆଉ ବ୍ୟାଗଟା।
ପେନସିଲ୍ ଦେଇଛନ୍ତି ଗୋଟେ, ହେଲା, ଏଇଟା ଆକ୍ଚୁଆଲି ଆକୁ ନୁହଁ, ଆକୁ ଦବ କଥା ନୁହଁ, ଇଏ ଖାଲି ହେଇକି ବସିବା କଥା ହେଲା। ଖାଲି ନାଚିକି you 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 ଖାଲି ନାଚିବା କଥା ହେଲା। ହଁ, ଆଉ ଇଏ ତ କିଛି ନୁହଁ। ମୁଁ ଗଲା ସକାଳେ ମୋତେ ଧରି କହୁଛି, ବାବା, ମୁଁ ବାବା ବାବା ଚାଲ ଯିବା, ବାବା ଚାଲ। ଆରେ ତ ସ୍କୁଲରେ ତ ନା ଇଏ ହେଇଛି ସମସ୍ତଙ୍କୁ କ'ଣ ଯେମିତି ଗୋଟେ କଳା କୋଟ୍ ପିନ୍ଧିକି ଯେମିତି ହାତରେ ଯେମିତି ଇଏ ଦିଅନ୍ତି, ସେମିତି ଦେଉଛନ୍ତି। ମୁଁ କହିଲି ଆକୁ ଦେବେ ବୋଧେ। ମୁଁ ପଚାରିଲି, ନାଇଁ ନାଇଁ, ଆଙ୍କୁ ନାହିଁ, ଖାଲି LKG, UKG, IK 2, IK 2 ମାନେ LKG 1, LKG 2 and UKG ପିଲାମାନଙ୍କୁ, ଆମକୁ କିଛି ନାହିଁ।
ସେଇଟା ଦିଅ, ମୁଁ ନେଇଯାଉ, ସେ ଫୋପାଡ଼ି ଦବ ନାହିଁ।
ଏଇଟା ଗୋଟେ ଦେଇଛି।
ଚନ୍ଦନ ଢଳିବ, ମତେ ଛଡ଼େଇ ଦେବ। ଚନ୍ଦନ କିନ୍ତୁ କରୁଛ ନାହିଁ, ଚନ୍ଦନକୁ ନେଇଯିବ ତାର। ହଁ, ଫୁଲଟା ବଢ଼ିଆ ହେଇଛି।
ଫୁଲଟା।
ସିଧା ଦେଖା, ସିଧା। ହଁ, ବଢ଼ିଆ ହେଇଛି। ଦିଅ ଏଇଟା। ଆଉ ଥୋଇ ଦିଅ। ଏ ଚୁପ୍, ନୂଆ କିଛି ନାହିଁ। ସାର୍ ଆସିକି ନାସ୍ତା ବି କରିସାରିଲେଣି। ଆଉ ଟମାଟୋ ଭାତ ନାସ୍ତା କରିଥିଲେ ଆଉ ପରଟା ଭଜା। ଛାଡ଼େ।
ଚାଲ ତୁ ଯା।
ଏଇ,
ସାର୍।
ଚାଲ, ଫାଇନାଲ୍ ପୂଜା ସରି, ଭୋଗ ଆଡ଼ିକି ନେଇଯିବା ଆଉ ଯିବା ନାସ୍ତା କରିବା। ଭୋଗ ତ ଜୁଲ ଲାଗିଥିଲା, ପରଟା ଭଜା। ଖାଇଦେବା। ଟେଷ୍ଟ ବଢ଼ିଆ ହେଇଛି। ଆମର ଏଠି ଘର ପାଖରେ ଜଣଙ୍କ ବାହାଘର ହେଉଛି, ତ ତାଙ୍କ ଭାଉଜ ଯିଏ ଇନଭାଇଟ୍ କରିବାକୁ ଆସିଥିଲେ, ତ ଆଜି ହଳଦୀ ହେଉଛି। ତ ଚାଲ ଆମେ ଯିବା, ଘର ପାଖ ତ ସେଥିପାଇଁ ଶାଢ଼ୀ ଫାଢ଼ୀ ଚେଞ୍ଜ କରୁନୁ। ମମି ଯାଉଛନ୍ତି, ମୁଁ ବି ଯାଉଛି, ଆଣ୍ଟି ସାମ୍ନା ଆଣ୍ଟି ଯାଉଛନ୍ତି। ଚାଲ ଦେଖିବା କ'ଣ ହେଉଛି, କେମିତି ହଳଦୀ ରସମ ହେଉଛି। ମୁଁ ତ କେବେ ବି ହଳଦୀ ରସମ କ'ଣ ଆଟେଣ୍ଡ କରିନି କେଉଁଠି ବି। ତ ଦେଖିବା, ପେଚିମା ବି ଯାଉଛି ମୋ ସାଙ୍ଗରେ। ଚପଲ ଆଣିଲୁନୁ? ଚା। ମମି ଆଉ ଆଣ୍ଟି ଦୁଇ ଜଣ ଯାକ ସାଙ୍ଗ ହେଇକି ଯାଉଛନ୍ତି, ଆମେ ଆସିବା ପଛରେ ଯାଉଛୁ।
ଇନଭାଇଟ୍ କରିଥିଲେ ତାଙ୍କ ବଡ଼ ଭାଉଜ।
ତାଙ୍କ ଦିଅର।
ହଳଦୀ ତାଙ୍କର ଲଗେଇ ସାରିଲା ପରେ ସମସ୍ତଙ୍କର ଯାହା ନିୟମ ଅଛି, ତ ଚୁଡ଼ି ସମସ୍ତଙ୍କୁ ଡାକି ଯେଉଁମାନେ ସବୁ ଆସିଥିବେ ସମସ୍ତଙ୍କୁ ଲଗେଇଦେବେ। ତ ସମସ୍ତେ ଆଣ୍ଟି ମାନେ ବସିଛନ୍ତି, ସମସ୍ତଙ୍କୁ ଚୁଡ଼ି ବାଛି ଦେଉଛନ୍ତି, ଯାହାର ଯେଉଁ ସାଇଜ୍ ଲଗେଇ ଦେଉଛନ୍ତି। ହଁ, ନାଇଁ ଲଗେଇ। ଆଉ ମମି ଆମର ଏଠି ଚୁଡ଼ି ଧରିକି ବସିଛନ୍ତି, ମମିଙ୍କ ବି ବାଛିକି ଦେଇଛନ୍ତି। ବଢ଼ିଆ ହେଇଛି ଚୁଡ଼ି ଗୁଡ଼ାକ। ତେଲୁଗୁ ଚୁଡ଼ି ବଢ଼ିଆ ଚିକ୍ ଚିକ୍ ମାରିବ, କିନ୍ତୁ 2 ଦିନ ପାଇଁ। ବହୁତ ସୁନ୍ଦର ଲାଗୁଛି ଚୁଡ଼ି ଗୁଡ଼ାକ। ମମିଙ୍କ ବି ଦେଇଛନ୍ତି ବାଛିକି। ହଁ, ଅନ୍ କରିଛି। ଦେଖିପାରିବେ ମମିଙ୍କର ଯେଉଁ ସାଇଜ୍ ଚୁଡ଼ି, ଆମେ ତ ଶାଶୁ ବୋହୂ ତିନି ଜଣଙ୍କ ଏକା ସାଇଜ୍ ଚୁଡ଼ି, କଲର୍ ବି ବହୁତ ବଢ଼ିଆ ହେଇଛି। ଆଉ ଲଗାନ୍ତି ଏଠି, କିନ୍ତୁ ଶୀତକାଳୀନ ହାତରୁ ଚୁଡ଼ି ତ ସେଥିପାଇଁ ଲଗେଇ ପାରିବିନି। ଘରେ ନଉଛି, ଘରେ ଲଗେଇଦେବି। ରିଙ୍କି ପାଇଁ ଦେଖିପାରିବେ ଚୁଡ଼ି ଆଣ୍ଟି ସଜାଡ଼ୁଛନ୍ତି। ରିଙ୍କି ଆସିନି, କିନ୍ତୁ ରିଙ୍କି ପାଇଁ ସଜାଡ଼ୁଛନ୍ତି। ରିଙ୍କି ପାଇଁ ବି ସେଇ ଗୋଟେ କଲର୍ ତିନି ଜଣ ଯାକ ପାଇଁ ଯିବ। ତ ଭାବୁଛି ଆମେ ଗଲେ ବୋଧେ ଚୁଡ଼ି ଲଗେଇଦେବୁ ତିନି ଜଣ ଯାକ ଏକା ସାଇଜ୍ ଏକା କଲର୍। ପୁଣି ତାଙ୍କର ବାହାଘର ଅଛି। ହଁ, କାଲି ବାହାଘରକୁ ଆସିବୁ ତ ତିନି ଜଣକ ଦେଖିପାରିବେ ଆମେ ଶାଶୁ ବୋହୂ ତିନି ଜଣକ ଏକା ଚୁଡ଼ି, ଏକା ସାଇଜ୍, ଏକା ଡିଜାଇନ୍, ଏକା କଲର୍ ସବୁ ପିନ୍ଧିକି ଆସିବୁ। ତ ଦେଖିବା ଆଉ। ତ ଦେଖ, ସାଇଜ୍ କରିକି ଦେଖୁନ, ହାତ ଏମିତି ଏମିତି କର। ହଁ, ଦେଖିପାରିବେ ମମି ତ ଲଗେଇଦେଲେ, କାହିଁକିନା ହଳଦୀ ରସମରେ ଯେଉଁ ଚୁଡ଼ି ଦେଇଥିଲେ ଆଣ୍ଟି ଘର। ଆଉ ରିଙ୍କି କାଲି ଲଗେଇବ। ଚାଲ ଏବେ ଆମେ ଲଗେଇଦେବା। ମୁଁ ତ ଏଠି ସବୁ ରଖିଛି ସଜାଡ଼ିକି। ତ ଚାଲ ମୁଁ ବି ଲଗେଇ ସାରିକି ଦେଖେଇବି। ମମିଙ୍କ ହାତ ତ ବଢ଼ିଆ ଦେଖାଯାଉଛି ଚୁଡ଼ି। ଆଉ ସହିତ ମମିଙ୍କର ଛୋଟ ହାତ, ଅଳ୍ପ ଚୁଡ଼ି ଧରୁଛି, ସବୁ ଧରିବନି। ହଁ, ଆହୁରି ଅଧା ଥୋଇଛନ୍ତି। ତାପରେ ମୁଁ ଲଗେଇ ଦେଇକି ଦେଖେଇବି। ସେ ଚୁଡ଼ିକି ମୁଁ ଲଗେଇଦେଲି, କେତେ ସୁନ୍ଦର ଲାଗୁଛି। କିନ୍ତୁ ମୁଁ ଟିକେ ଛନ୍ଦି ପାଇଲିନି, କାହିଁକିନା ଛନ୍ଦିଲା ଆଉ ଜାଗା ନାହିଁ। ବହୁତ ସୁନ୍ଦର ଦେଖାଯାଉଛି ଗୋଲ୍ଡେନ୍ ଚୁଡ଼ି ଅଛି ବୋଲି। ଆଉ ଏହାକୁ ଦେଖିପାରିବେ ଟିକେ ଡିଫରେଣ୍ଟ, କାହିଁକିନା ଏ ହାତରେ ଗୋଲ୍ଡେନ୍ ଚୁଡ଼ି ବିଲକୁଲ ବି ନାହିଁ, କାହିଁକିନା ଗୋଲ୍ଡେନ୍ ଚୁଡ଼ି ତୁଟିଗଲା, ଏ ହାତରେ ଗଲାନି ମୂଳରୁ, ତ ସେଥିପାଇଁ ସିମ୍ପଲ୍ ଲଗେଇଛି। କିନ୍ତୁ ଏ ହାତଟା ବହୁତ ବଢ଼ିଆ ଦେଖାଯାଉଛି ଡିଜାଇନ୍। ତ ଚାଲ, ସେ ତ ବାହାଘରକୁ ଚୁଡ଼ି ଦେଇଥିଲେ, ଲଗେଇଦେଲୁ ଆମେ। ଆଉ କାଲି ତ ବାହାଘରକୁ ଯିବା, ଦେଖିବା କେମିତି ତାଙ୍କର ବାହାଘର କ'ଣ ହେଉଛି। ତ ଦେଖିପାରିବେ, ତ ନାସ୍ତା ତ ମୁଁ କାରୁ ବୋଲିକି ପରଟା ଭଜା ଖାଇଦେଇକି ପଳେଇଥିଲି ହଳଦୀ ରସମକୁ। ନାସିକି ଡାଲି ଆଉ ଗୁଆଁର ଆଳୁ ତରକାରୀ, ଏଠି ଆଳୁ ଭଜା, ଭାତ। ଇଏ ହେଉଛି ରସୁଆଳ ଆମ୍ବ, ଯାହାକି ବହୁତ ବଢ଼ିଆ ଟେଷ୍ଟ ରହିବ। ଇଏ ହେଉଛି କଲରା ଆଳୁ ଭଜା। ତ ଚାଲ ଏବେ ଖାଇଦେବା। ରିଙ୍କି ମ୍ୟାଡ଼ାମ୍ ତ ଏଠି ପଖାଳ ଭାତ ଖାଉଛି। କହିଲା ମୁଁ ପଖାଳ ଖାଇବି, ତୁ ଗରମ ଖା, ମୁଁ ଖାଇବିନି ଗରମ ଭାତ, କାହିଁକିନା ଗୁଆଁର ତରକାରୀ ସେ ଖାଇବନି। କଲରା ଭଜା ଆଉ ଆଳୁ ଭଜାରେ ପଖାଳ ଭାତ ସେ ଖାଇପାରିବନି। ଆଉ ସନ୍ତୁଳା ସେ କହିଲା ମୁଁ ତ ଖାଇବିନି ଏମିତି, ତୁ ଖା। ତ ଚାଲ ଆମେ ଏବେ ଖାଇଦେବା। ଯାହାକି ଗରମ ଭାତରେ ଖାଲି କଲରା ଆଳୁ ଭଜା ଖାଇ ହେଇଯିବ, ବଢ଼ିଆ ଲାଗିବ। କଲରା ଭଜା ତ ମୋତେ ସହଜେ ହିଁ ଭଲ ଲାଗେ।
ଚୁଡ଼ା ବିସ୍କେଟ୍ କାଲି ଭାଇ ମେଞ୍ଚାଟାକୁ ମଗେଇଛନ୍ତି ବାବା, ଆଉ 2 ପ୍ୟାକେଟ୍ ଆଣିଲେ ହେରି ହବ। ବିସ୍କେଟ୍ ମିଶେଇବି, ତମେ ଦେଇଦେବି ପକେଇକି ହେଇ ଗ୍ରାଇଣ୍ଡ। ହଁ, ସେ ଦେଖିବା କ'ଣ। ଅମୁଲ ବିସ୍କେଟ୍ ପକେଇବ। ଅମୁଲ ଅଧ କିଲୋ ଖଣ୍ଡେ ଆଣିଲେ। ଅମୁଲଟା ପଛରେ ଗ୍ରାଇଣ୍ଡିଙ୍ଗ ହେଇକି ମିଶା ହବ। ତ ଛତୁଆଟା କରିସାରିକି ଅମୁଲଟା ମିଶଉଛି। ହୁଁ, 2 ମିନିଟ୍ ହେଇଗଲାଣି, 2 ମିନିଟ୍।